କଣ କରିଦେଲ? ଆମ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଆଉ କୋଉ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯାଉନି। ମୁଁ ଜୁନ୍ ମାସରେ ଯାଇଥିଲି ଭୁବନେଶ୍ୱର। ମୁଁ ରହୁଛି ଥାଇଲାଣ୍ଡରେ, 24 ବର୍ଷ ହେଲାଣି। ଜର୍ମାନୀରେ ରହିଛି, ତାପରେ ଅଷ୍ଟ୍ରେଲିଆରେ। ଜୁନ୍ ମାସରେ ମୁଁ ଯାଇଥିଲି, ଘରକୁ ଯାଇଥିଲି। ଯେତେବେଳେ ମୁଁ ରିଟର୍ନ କଲି, ଭୁବନେଶ୍ୱର ଟୁ ବ୍ୟାଙ୍କକ୍ ଫ୍ଲାଇଟ୍ ନେଇଥିଲି। ସେ ସମୟରେ ମୁଁ ଇମିଗ୍ରେସନ ଅଫିସର ଯୋଉ ଥିଲେ, ତାଙ୍କୁ ପାସପୋର୍ଟ ଦେଲି। ଆମ ଓଡ଼ିଆ ଥିଲେ। ଆଜ୍ଞା, ଏ ସବୁ ଫ୍ଲାଇଟ୍ ଆରକ କ'ଣ ସବୁ ବନ୍ଦ ହେଇଗଲାଣି ନା କ'ଣ? କେହି ଚାଲୁନାହାନ୍ତି? ମୁଁ ଚେକ୍ କରିଥିଲି, କୋଉ ଫ୍ଲାଇଟ୍ ନାହିଁ ଭୁବନେଶ୍ୱର ପାଇଁ ଇଣ୍ଟରନ୍ୟାସନାଲ। କହିଲେ, ହଁ, ସବୁ ଫ୍ଲାଇଟ୍ ବନ୍ଦ ହେଇଗଲାଣି, ଆଉ ଏଇ ଗୋଟାକ ଚାଲିଛି ଭୁବନେଶ୍ୱର ଟୁ ବ୍ୟାଙ୍କକ୍, ଏ ଗୋଟାକ ବନ୍ଦ ହେଇଯିବ ଆର ମାସରେ। ମୋତେ ଜୁନ୍ ମାସରେ ମୋତେ ଇଏ କହିଥିଲେ। ଏବେ ସେ ଫ୍ଲାଇଟ୍ ବି ବନ୍ଦ ହେଇଯାଏ। ମାନେ ମୋର କହିବାର ଅର୍ଥ, ସେ ସମୟରେ ନବୀନ ପଟ୍ଟନାୟକ ଥିଲେ। ମୁଁ ଦେଖ, ଏ କୋଉ ପାର୍ଟି କହୁନି, ମୁଁ ଓଡ଼ିଆଙ୍କ ବିଷୟରେ କହୁଛି। ଆମ ଓଡ଼ିଶା ପାଇଁ ଯାହା ଭଲ ହବ, ସେଇ ଜିନିଷଟା ମୁଁ ଏଠି ପ୍ରକାଶ କରୁଛି। କାରଣ ମୁଁ ବାହାରେ ରହୁଛି, ମୋତେ ଭଲ ଭାବରେ ଏକ୍ସପିରିଏନ୍ସ ଅଛି ତମମାନଙ୍କଠୁ, ଯିଏମାନେ ବିରୋଧ କରିବାକୁ ନେଇକିରି। ନବୀନ ପଟ୍ଟନାୟକ ସେ ସମୟରେ 4-5ଟା ଫ୍ଲାଇଟ୍ ଆରମ୍ଭ କରିଥିଲେ, ଇଣ୍ଟରନ୍ୟାସନାଲ କହୁଛି। ସେ ସମୟରେ ଏୟାରପୋର୍ଟ ବନି ନଥିଲା। କାରଣ ମୁଁ ନିଜେ କହିପାରିବି, କାରଣ ମୁଁ ଯିବା ଆସିବା କରେ। ଯୋଉ ଭଳିଆ ପରିସ୍ଥିତି ଥିଲା ସେ ସମୟରେ, ମାନେ ଇଣ୍ଟରନ୍ୟାସନାଲ ତା ଭିତରେ ଯାଇକିରି ସେଠି, ମାନେ ମୁଁ ଭଲ ଭାବରେ ଜାଣିଛି। ତେମେ ତା ଭିତରକୁ ଗଲେ ତେମେ କହିବ ମୁଁ ଯିବିନି, ତା ଅପେକ୍ଷା ଆମର ଯୋଉ ଡୋମେଷ୍ଟିକ ଭଲ। ତଥାପି ନବୀନ ପଟ୍ଟନାୟକ 4-5ଟା ଫ୍ଲାଇଟ୍ ଆରମ୍ଭ କରିଥିଲେ ଇଣ୍ଟରନ୍ୟାସନାଲ। ଗୋଟେ ହେଲା କ୍ୱାଲାଲାମପୁର, ମାନେ ମାଲେସିଆ, ଗୋଟେ ହେଲା ସିଙ୍ଗାପୁର, ବ୍ୟାଙ୍କକରୁ 2ଟା ଯାଉଥିଲା। ତାପରେ ଆଉ ଗୋଟେ ଥିଲା ଆବୁଧାବି ଥିଲା ବୋଧେ, ଦୁବାଇ ଥିଲା। ଏ ସବୁ ଫ୍ଲାଇଟ୍ରେ ମୁଁ ଯାଇକିରି ପଳେଇ ଆସିଛି ଭୁବନେଶ୍ୱର, ବୁଝିଲ? ସେଠି ଯୋଉ ଇମିଗ୍ରେସନ ଅଫିସର ଥାନ୍ତି, ମୁଁ କହିଲି, ସେ ସମୟ କଥା କହୁଛି, ମୁଁ କହିଲି ଫ୍ଲାଇଟ୍ ତ ଅଧିକା ଚାଲୁଛି, ମାନେ ପରିବର୍ତ୍ତନ କାହିଁ କରୁନାହାନ୍ତି? ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଟିକେ ମଡର୍ନ କିଛି କରୁନାହାନ୍ତି? ଏଠି କିଛି ସୁବିଧା ନାହିଁ। ନା, ଏଗୁଟା ହବ, ଆଉ ସବୁ ଗ୍ରାଣ୍ଟ ହେଇଯାଇଛି, ଗୋଟା ହବ। ଆଉ ସେଗୁଟା ହେଇଗଲା, ନବୀନ ପଟ୍ଟନାୟକ ସମୟରେ ହେଇଗଲା। କିନ୍ତୁ ଏବେ ଦେଖିଲ, ଏବେ ଏୟାରପୋର୍ଟ ରେଡି, କିନ୍ତୁ ଗୋଟେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ନାହିଁ। ମୁଁ କାଲି ଓଡ଼ିଆ ନ୍ୟୁଜ୍ କ'ଣ ଦେଖୁଥିଲି, ତା ଦେହରେ ସେ କ'ଣ ଡିସ୍କସ୍ କରୁଥିଲେ କି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଇଯାଇଛି, କିନ୍ତୁ ତା ଦେହରେ ଫ୍ଲାଇଟ୍ ନାହିଁ। ଆଉ ତମ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଆରେ, ଏଠି କ'ଣ ପାର୍ଟିକି ତମେ ସପୋର୍ଟ କରୁଛ? କୋଉ ପାର୍ଟିକି? ଯୋଉ ସମୟରେ ଏୟାରପୋର୍ଟ ନଥିଲା, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନଥିଲା, ସେ ସମୟରେ ନବୀନ ପଟ୍ଟନାୟକ 4-5ଟା ଫ୍ଲାଇଟ୍ ଆରମ୍ଭ କରିଥିଲେ ଇଣ୍ଟରନ୍ୟାସନାଲ ରୁଟ୍। ଏବେ ଏୟାରପୋର୍ଟ ବି ରେଡି, କିନ୍ତୁ ଫ୍ଲାଇଟ୍ ନାହିଁ। କାରଣ ଏଗୁଟାକ ଆମ ପାଇଁ ଭଲ ଅଟେ। ମୁଁ ବାହାରେ ଅଛି, ମୋ ପାଇଁ ଓଭିୟସଲି ମୋ ପାଇଁ ଭଲ ରହିବ। ଆଉ ଯୋଉମାନେ ବାହାରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଓଡ଼ିଆ ଭାଇମାନେ, ସେମାନଙ୍କ ପାଇଁ ଭଲ ରହିବ। ଆଉ ଇଣ୍ଟରନ୍ୟାସନାଲ ଯୋଉ ଟୁରିଷ୍ଟ ମାନେ ଆମ ଭାରତକୁ ଆସେ, ତାପରେ ଆମ ଓଡ଼ିଶା ପ୍ରତି ବି ବେନିଫିଟ ରହିବ। ଏବେ କୋଉ ଫ୍ଲାଇଟ୍ ନାହିଁ, କ'ଣ କହିବ ଏ ବିଷୟକୁ ନେଇକିରି? ଏଠି ଦେଖ, ମାନେ ବିଜେପି ଆସିଲା, ବିଜେପିର କିଛି ନବା ଦବା ନାହିଁ। ତମ ରାଜ୍ୟ ଡେଭଲପ କରୁଛି କି ନାହିଁ କିଛି ନବା ଦବା ନାହିଁ। ଭୋଟ ଦିଅ, ଜିତାଅ। ଗୋଟେ ବ୍ୟକ୍ତିକି ଯଦି ସେଣ୍ଟ୍ରରୁ କିଏ ମାନେ ରିମୋଟ କଣ୍ଟ୍ରୋଲ ଭଳିଆ ଚଲେଇବ, ସେ କ'ଣ ନିଜର କିଛି ଓନ୍ ଡିସିସନ ନେଇପାରିବନି ନା? ନିଜର ରାଜ୍ୟକୁ କେମିତି ଗ୍ରୋଥ କରିବ ନେଇପାରିବନି ନା? ଯେତେ ରାଜ୍ୟ ଡେଭଲପ ରାଜ୍ୟ ଆମ ଭାରତରେ ଦେଖ, ସେମାନେ ସେଣ୍ଟରରୁ କନେକ୍ଟ ନାହାନ୍ତି, ସେମାନେ ସେଣ୍ଟର ଦ୍ୱାରା ମାନେ ଚାଲୁନାହାନ୍ତି। ଯେତେ ଦେଖ, ସେ କର୍ଣ୍ଣାଟକା ଦେଖ, ତାମିଲନାଡୁ ଦେଖ, ଯେତେ ଦେଖ, ସେଥିଯୋଗୁଁ ସେମାନେ ଡେଭଲପ ହେଇକିରି ଅଛନ୍ତି। ତେଣୁକରି ଏଠି ପାର୍ଟି ଫାଟି ଭୁଲି ଯାଅ, ଯୋଉଟାକ ଭଲ ଆମ ଓଡ଼ିଶା ପାଇଁ ସେଇ ବିଷୟରେ ଚିନ୍ତା କର, ବୁଝିଲ? ମାନେ ମତେ ହସ ଲାଗୁଛି, ଇଣ୍ଟରନ୍ୟାସନାଲ ମାନେ ଏୟାରପୋର୍ଟ ରେଡି, କିନ୍ତୁ ଫ୍ଲାଇଟ୍ ନାହିଁ। ଦେଖିଛ କୁଆଡ଼େ? ଆମ ରୁଟ୍ ହଉଛି ସବୁଠୁ ବେଷ୍ଟ ରୁଟ୍। ସେଠି ମୁଁ ଯେତେବେଳେ ଜର୍ମାନୀ, ୟୁରୋପ ଯାଏ, ମାନେ ଭୁବନେଶ୍ୱର ହେଇକି ପାସ୍ କରିବାକୁ ପଡ଼ିଥାଏ। ଆଫ୍ରିକା ଗଲେ ଭୁବନେଶ୍ୱର ହେଇକି ପାସ୍ କରିବାକୁ ପଡ଼ିଥାଏ, ମାନେ ବେ ଅଫ ବେଙ୍ଗଲ ସାଇଡ୍କି ଆସିବାକୁ ହେଲେ। କାରଣ ବେ ଅଫ ବେଙ୍ଗଲ ସାଇଡ୍ରେ ମ୍ୟାନମାର ହେଇଗଲା, ଥାଇଲାଣ୍ଡ ହେଇଗଲା, ମାଲେସିଆ ହେଇଗଲା, ସିଙ୍ଗାପୁର ହେଇଗଲା, ଇଣ୍ଡୋନେସିଆ ହେଇଗଲା, ବ୍ରୁନେଇ ହେଇଗଲା, ବିଭିନ୍ନ ଦେଶ ଅଛି। ଆମ ପାଖରେ ବଢ଼ିଆ ରୁଟ୍ ଅଛି, କିନ୍ତୁ କ'ଣ କରିବ? ଆମ ପାଖରେ ସବୁ ଥାଇକିରି କିଛି ନାହିଁ। ଲୋକ ଦିଲ୍ଲୀରୁ ଫ୍ଲାଇଟ୍, ମାନେ ଗଭର୍ଣ୍ଣମେଣ୍ଟ କ'ଣ ଦିଲ୍ଲୀରୁ ମୁମ୍ବାଇରୁ ଫ୍ଲାଇଟ୍ ଆରମ୍ଭ କରିକିରି ଥାଇଲାଣ୍ଡ ମାନେ ଆସିବେ, 5-6 ଘଣ୍ଟା ଲାଗିବ। କିନ୍ତୁ ଆମ ସେଠୁ ସେ ଫ୍ଲାଇଟ୍ ଚଲାଉନାହାନ୍ତି, ଯୋଉଠି ମାନେ ତମେ 2.5 ଘଣ୍ଟାରେ ଥାଇଲାଣ୍ଡ ପହଞ୍ଚିଯିବ। କହିଲ, ଆଉ କ'ଣ କହିବ? ମାନେ ଚାହୁଁନାହାନ୍ତି ଓଡ଼ିଶା ଡେଭଲପ ହବା ପାଇଁ, ସେମାନେ ଚାହୁଁନାହାନ୍ତି। ଏଇ ହେଲା ଜିନିଷ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଏଗୁଡ଼ା ସେୟାର କରିବେ। ମୁଁ ଆଜି ପର୍ଯ୍ୟନ୍ତ କାହାକୁ କହିନି କି ମାନେ ମୋ ଭିଡ଼ିଓ ସେୟାର କର, ଇଏ କର, ମୁଁ କାହାକୁ କହିନି। କିନ୍ତୁ ଯଦି ଭଲ ଲାଗିଲା ସେୟାର କରିବେ, ଜାଣନ୍ତୁ ସମସ୍ତେ। ରହିଲି।